ସାଙ୍ଗମାନେ, ମୁଁ ଆସିଗଲି ଆପଣମାନଙ୍କ ସାମ୍ନାକୁ ଆଉ ସୁରବୁଢ଼ାର ବକଚୋଦି ଶୁଣିକି ତା ପ୍ୟାଣ୍ଟ ଖୋଲିବା ଆଉ ରାଣୀ ପଣ୍ଡାର ମଟନ ଖାଇକି ଯୋଉମାନେ ରାଣୀ ପଣ୍ଡାକୁ ଗାଳି ଦେଇଛନ୍ତି ତାଙ୍କର ବ୍ୟାଣ୍ଡ ବଜେଇବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିବା।
ସରକାର ସେଥିପାଇଁ ଦାୟୀ।
କଣ ହେଇଗଲା କି ସରକାର ସେଥିପାଇଁ ଦାୟୀ?
ଯୋଉ ବିଦ୍ୟୁତ କାଟ ହେଲା 34 ମିନିଟ।
ଓହୋ ହୋ, ବାରବାଟୀ ଷ୍ଟାଡିୟମରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଚାଲିଥିଲା ବେଳେ ଯୋଉ ଲାଇଟଟା ନିଭିଗଲା, ସେଇ କଥା କହୁଛ କି?
ସାରା ବିଶ୍ୱରେ ବଦନାମ କରିଛନ୍ତି ମୋହନ ସରକାର।
ଆରେ କିଏ ଅଛୁ, ବୁଢାକୁ ନେଇଯାଉ ରେ। ବୁଢା ଗଞ୍ଜେଇ ଖାଇକି ତା ମୁଣ୍ଡ ଆଉ କାମ କରୁନି। ବା ଏଥିରେ ମୋହନ ସରକାର କଣ ପାଇଁ ଦାୟୀ ହବ? ବା ଦାୟୀ ହେଲେ ଓସିଏ ଦାୟୀ ହବ, ମାନେ ଓଡିଶା କ୍ରିକେଟ ଏକାଡେମୀ ଦାୟୀ ହବ।
ତମେ ଓସିଏକୁ ଧନ୍ୟବାଦ ଦେବି।
ଦେଖ, ବୁଢାର ବୋକାଚୋଦାମି କଥାବାର୍ତ୍ତା ଦେଖ। ମୋହନ ସରକାର ଆ ପାଇଁ ଦାୟୀ, ଓସିଏକୁ ଏ ଧନ୍ୟବାଦ ଦଉଛି। ବା ଯେତିକି ଗାଣ୍ଡି ପିଆଜି କାମ ହେଇଛି, ତମରି ମାନେ କୁଜି ନେତା ମାନେ ଗାଣ୍ଡି ମସ୍ତି କରିଥିବ ମତେ ଲାଗୁଛି। ଯେତିକି ଡିଜିଟାକୁ ଖରାପ କରିଦେଇକି ଗୋଟେ ବଦନାମୀ କରେଇକି ଆକୁ ତାକୁ ଗାଳି ଦେବାର ତମର ହଉଛି ଗାଣ୍ଡି ମସ୍ତି। ଏଥିରେ କେହି ଦାୟୀ ନୁହେଁ। ହଠାତ୍ ପୁରା ଡିଜିଟା ଖରାପ ହେଇଗଲା। ଷ୍ଟାଣ୍ଡ ବାଇ ପାଇଁ ଯୋଉ ଡିଜିଟା ଥିଲା, ତାକୁ ଆଣିବା ପାଇଁ ଗଲାବେଳେ ମଝିରେ ଗୋଟେ ବସଟା ଛିଡା ହେଇଥିଲା, ଯାହାକି ଠିକ ଟାଇମରେ ଆସିକି ପହଞ୍ଚି ପାରିଲା। ସେଥିପାଇଁ ଏତେ ଲେଟ୍ରେ କି କରେଣ୍ଟଟା ଆସିଲା, ଲାଇଟଟା ଜଳିଲା। ତ ଏଥିରେ ଆକୁ ତାକୁ ଦୋଷ ଦେବାର କିଛି ନାହିଁ। ନିଜେ ମୁଁ ତ କହିବି, ବୁଢା ତୋର ସବୁ ଦୋଷ। ସବୁ ମିଡିଆ ବାଲାକୁ ଡାକି ନେଇକି ଗୋଟେ ଗାଣ୍ଡି ପିଆଜି କଥା କରିବୁ ଆଉ ସେଠି ଗୋଟେ ହାଇଲାଇଟେଡ କରିବୁ। ଶଳା ବୁଢା ହେଲୁଣି, ବୁଦ୍ଧି ସୁଦ୍ଧି ତ ମୁଣ୍ଡରେ ଟିକେ ଆସୁ। ଆଉ 2 ଦିନ ପରେ ମରିଯିବୁ ବିଚରା, ତ ନାଁଟା ଲୋକ ଭୁଲିଯିବ, କଥାବାର୍ତ୍ତାଟା ଦୁନିଆରେ ଟିକେ ରହିବ ଟିକେ। ଆରେ କିଏ ଅଛରେ, ଏଇ ଭିଡିଓଟା ଟିକେ ସୁର ବୁଢା ପାଖରେ ପହଞ୍ଚେଇ ଦିଅ। ଭିଡିଓଟା ଆଉଥରେ ବୋଲିକି ଦେଖ। ଭାଇମାନେ, ଏଇ ଭିଜୁଆଲଟା ହଉଛି 2015ରେ ଖେଳା ଯାଇଥିବା ବାରବାଟୀ ଷ୍ଟାଡିୟମରେ ଇଣ୍ଟରନ୍ୟାସନାଲ ମ୍ୟାଚଟା, ଯୋଉଥିରେ ଇଣ୍ଡିଆ ହାରି ଯାଇଥିଲା। ଆଉ ଇଣ୍ଡିଆ ହାରିଯିବା ଫଳରେ ଇଣ୍ଡିଆ ପ୍ଲେୟର ମାନଙ୍କ ଉପରକୁ ପବ୍ଲିକ ଯୋଉ ଥିଲେ, ସେ ପାଣି ବୋଟଲ ସବୁ ଫିଙ୍ଗିଥିଲେ, ଯାହାକି ଏବେ ପାଣି ବୋଟଲଟା ବ୍ୟାନ୍ କରାଯାଇଥିଲା ସେଇଥିପାଇଁ। ତ ସେତେବେଳେ ତ ମୋହନ ସରକାର ନଥିଲା, ସେତେବେଳେ ନବୀନ ସରକାର ଥିଲା, ବିଜେଡି ସରକାର ଥିଲା। ତ ସେତେବେଳେ ଦାୟୀ କିଏ ଥିଲା, ଓସିଏ ନା ନବୀନ ବାବୁ? ବୁଢା, ତୁ ଟିକେ ଭଲିକି ଚିନ୍ତା କରି କଥାବାର୍ତ୍ତା କର, ଜାଣିଛୁ ନା? ତୋର ତ ବୁଢା ହେଲୁଣି, ବୁଦ୍ଧି ସୁଦ୍ଧି କିଛି ନାହିଁ। ତୁ ଏଇ ଭିଜୁଆଲଟା ଟିକେ ଦେଖ, ତାପରେ ଭଲିକି ଘରେ ଶୋଇକି ଚିନ୍ତା କରିବୁ, ବୁଝିପାରିଲୁ?
ସେଥିପାଇଁ ଦାୟୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନିଜେ।
ଭାଗ ଶଳା ବୋକାଚୋଦା। ଏଠି ବୋକାଚୋଦା ଭାବିକି ସମସ୍ତଙ୍କୁ କଥାବାର୍ତ୍ତା କରୁଛି। ତୋର ବକଚୋଦି ଶୁଣିବା ପାଇଁ ଆମ ପାଖରେ ଟାଇମ ନାହିଁ। ନେକ୍ସଟ ଲଗାଅ।
କୁଆଡେ?
ଭିତରକୁ ଯିବାର ଅଛି।
ନାଇଁ।
ଆପଣ କିଏ ମନା କରାଯାଇଛି? କିଏ ମନା କରୁଛି?
ବା ସିଏ ତ ମନା କଲା, ତତେ ଭିତରକୁ ଯାଇତେ ଦବନି ତ ଯିବୁନି, ପଳେଇ ଆସିବୁ। କିଏ ପୁଣି ମନା କଲା? ତୋର ଗାଣ୍ଡି ଭାରି କୁଣ୍ଡେଇ ହଉଛି ନାଇଁ?
ଆମର ଭିତରୁ ଆଲାଉ ନାହିଁ।
ମନା କିଏ କରିଛି ଆପଣ?
କିଏ କରିଛନ୍ତି ମୁଁ ଜାଣିନି, କିନ୍ତୁ ମିଡିଆ ବାଲା ଭିତରୁ ଆଲାଉ ନାହିଁ।
ତମେ ସବୁ ଆସିଗଲ ଗଭର୍ଣ୍ଣର ନାତି ନାହିଁ? ସେମାନେ ଯାତ୍ରା କରୁଛନ୍ତି, ଭଲେଣ୍ଟିୟର ରହିଛନ୍ତି, ଗେଟ୍ରେ ଜଗୁଛନ୍ତି, ତମେ ଭିତରକୁ ବସିବ, କିଏ ମନା କଲା? ବା ତମେ କିଏ ସେଠି ଭିତରକୁ ବସିବା ପାଇଁ? ନାଥ ମାରିକି ଶଳାଙ୍କୁ ଗୁଡାଅ। ଭିତରକୁ ପଶିବେ, ଆହୁରି ଉଲ୍ଟି ସିଧି ବାଇଟ୍ ନେବେ ଲୋକଙ୍କ ପାଖରୁ, ଭାଇରାଲ କରୁଛନ୍ତି। ଆଙ୍କରି ପାଇଁ ଯେତିକି ଗାଣ୍ଡି ପିଆଜି କାମ ହଉଛି ଦୁନିଆରେ, ଏଇ ଶଳା ତିନଚୁଟିଆ ମିଡିଆ ମାନଙ୍କ ପାଇଁ।
ଆମେ ଓଡ଼ିଆ ଲୋକ ବା, ଓଡ଼ିଆ ଲୋକ ଛୋଡ଼ିଆ ପ୍ରକୃତି।
ଓଡ଼ିଆ ଲୋକଙ୍କର ଚୋଡ଼ିଆ ପ୍ରକୃତି। ଭାଇ, ଏ କଥାଟା କାହିଁକି କହିଲେ? ଇଏ କଥାଟା ମେନ୍ ରିଜନ ହଉଛି, ଯୋଉ ରାଣୀ ପଣ୍ଡା ଖଣ୍ଡଗିରିରେ ମଟନ ଭାତ ଦେଇଥିଲେ ଖାଇବା ପାଇଁ, ଇଏ ଭାଇ ସେଇଠି ଦିଆ ନିଆ କରୁଥିଲେ, ମାନେ ଦିଆ ଥୁଆ କରୁଥିଲେ। ତ ଲୋକ ମାଗଣା ବିକଳିଆ ପେଟ କାଙ୍ଗାଳିଆ ମାନେ ଆସିକି ସେଠି ଯୋଉ ଖାଇବା ପାଇଁ ପହଞ୍ଚିଗଲେ, ଖାଇସାରିଲେ ଆହୁରି ଗାଳି ଦେଲା, ରାଣୀ ପଣ୍ଡା ଦେଲାନି, ଖାଲି ଆଳୁ ଦେଲା ଖାଇବା ପାଇଁ। ଶଳା ପେଟ କାଙ୍ଗାଳିଆ ବସିଥିଲେ, ଜୀବନରୁ ଖାଇତେ ପାଉନଥିଲେ, ପୁଣି ପଳେଇ ଆସିଲେ ଏଠି ଖାଇବା ପାଇଁ, ଖାଇସାରିକି ପୁଣି ଗାଳି ଦେଲେ। ଏ ଶଳାକୁ ଖାଇତେ ଟୋଟାଲି ନ ଦେଇକି ନାଥ ମାରିକି ଗୁଡେଇ ଦେବାର ଥିଲା ସେଇଠୁ।
କଣ ଖାଇବାକୁ ଦେଇଛନ୍ତି? କଣ ଖାଇଛୁ ଆମେ?
ଆରେ ମଟନଟା ଖାଇବାକୁ ଦେଇଛନ୍ତି, ମଟନଟା ଖାଇଥିବ ତମେ।
ତାଙ୍କେ କହିଲେ ଯେ ଯିଏ ଯେତେ ଖାଇପାରିବ।
ଆଚ୍ଛା, ଆମ ପେଟ କାଙ୍ଗାଳିଆ ଭାଇ ତାହେଲେ ରାଣୀ ପଣ୍ଡା ଯୋଉ କହିଥିଲେ ମୁଁ ମଟନ ଦେବି, ଯିଏ ଯେତେ ଖାଇପାରିବ, ଏଇ କଥା ଶୁଣିକି ଶଳା ସେଇ ଦିନରୁ ଟୋଟାଲି ଖିଆ ପିଆ ବନ୍ଦ କରିଦେଇଥିଲା। ଇଏ ପେଟ କାଙ୍ଗାଳିଆ ପଳେଇ ଆସିଥିଲା ଖାଇବା ପାଇଁ। ଯେହେତୁ ଆସିକି ପହଞ୍ଚୁଛି, ଲାଇନରେ ଲାଗିଛି, ଏକା ବେଳେ ତ ଗୋଟେ ଥାଳିରେ ଏତେ ଦେବେନି ନା, ଥରେ ଦେଇଛନ୍ତି। ଇଏ ନେଇକି ଯେତେବେଳେ ଯାଇଛି, ଭିଡ ପ୍ରବଳ, ଆଉ ପାଇନାହିଁ ବିଚରା ଶଳା। ସେଇଥିପାଇଁ ଇଏର ପିୟର ଡାକୁଛି। ଆଉ ଏବେ ମୁଁ ବୁଝିପାଇଲି, ଶଳା ପକ୍କା ପେଟ କାଙ୍ଗାଳିଆ ଅଛୁ ତୁ ଆଉ।
ଦିଟା ଆଇଟମ 20 ଲୋକ କମ ଚଢୁଛନ୍ତି ଗାଡ଼ିରେ।
ଆରେ ଶଳା ନିର୍ବୁଦ୍ଧିଆ ଗବଗେଣ୍ଡୁ ପେଟକାଙ୍ଗାଳିଆ, ଶୁଣ, ଦିଟା ଆଇଟମକୁ 20 ଲୋକ ଏଇଥିପାଇଁ ଚଢିଛନ୍ତି, ତମେ ଶଳା ଗୁଡା ଯେମିତି ବିକଳିଆ ପେଟ କାଙ୍ଗାଳିଆ ଭଳିଆ ହେଇକି ଯାଇକି ସେଠି ଖାଉଛ, ସେଠି ଦିଟା ଆଇଟମକୁ ଦିଟା ଲୋକରେ ଥୋଡି ନା ଦେଇକି ତମମାନଙ୍କୁ ଯୋଗେଇ ହବ। ସେଥିପାଇଁ ସେମାନେ 20 ଲୋକ ଚଢିଛନ୍ତି, ଏକା ଥରେ 20ଟା ଲୋକକୁ ଦିଆଥୁଆ କରୁଛନ୍ତି, ଯାହାକି ତମ ଭଳିଆ ପେଟ କାଙ୍ଗାଳିଆ ଯେମିତି ସୁରୁଖୁରୁରେ ଖାଇକି ଯାଇପାରିବେ। ଏତିକି ତ ଟିକେ ବୁଝ, କମନ ସେନ୍ସ ତ ଟିକେ ରହିବା ଦରକାର। ନିର୍ବୁଦ୍ଧିଆ ହେଲୁ ହେଲୁ, ବୋକାଚୋଦା ବି ହେଇଗଲୁ ସାଙ୍ଗରେ।
ତାଙ୍କେ ଷ୍ଟଲ୍ କରିଥାନ୍ତେ, ଲାଇନ୍ କରିଥାନ୍ତେ।
ହଁ, ତମେ ଗୋଟେ ତା ଜଇଁ ପୁଅ ଆସିଲ ତ ତମକୁ ଇନଭାଇଟ କରିକି ବସେଇକି ଖୁଏଇ ପିଏଇକି ତମକୁ ବାଟେଇବେ, ଆହୁରି ଦକ୍ଷିଣା ଦେବେ, 500 ଲେଖା ନେଇକି ଯିବ ଶଳା ଘରକୁ। ତ ଟିକଟ କାଟିଛ ନା ଆଗେ ଯାତ୍ରା ଦେଖତେ ଯୋଉ ଆସୁଛ ସେଠି ମାଗଣା ଖାଇତେ।
ତମର 300 ଟଙ୍କା ଲାଇନ୍ ମୁଁ କାଟିନି 300 ଟଙ୍କା। ତାହେଲେ ଆପଣ ଖାଇବାଟା ଆସିବା ଭୁଲ ହେଲା ଆପଣଙ୍କର। ଭାଇ, ଆପଣଙ୍କ ଖାଇବା ଆସିବା ଭୁଲ ହେଲା।
ବଢିଆ କଥା ଗୋଟେ କହିଲ ଭାଇ। ଶଳାଟା ଆସିବାର ନଥିଲା ଏଠି ଖାଇବା ପାଇଁ, କାହିଁକିନା ଇଏ ତ ଯାତ୍ରା ଦେଖତେ ଆସିନି। ଶଳା ପେଟ କାଙ୍ଗାଳିଆ ପଳେଇ ଆସିଛି ଖାଇବା ପାଇଁ, ଆହୁରି ଦୁନିଆ ଗିୟର ପିଏ ଡାକୁଛି। ବାପ ଦାଦା 14 ବର୍ଷରୁ ମଟନ ଦେଖିନଥିଲା, ଖାଇବ କଣ? ଡାଇରେକ୍ଟ ପଳେଇ ଆସିଛି ଏଠି, ହଣ୍ଡାର ଗଳିଯିବ ଭାବୁଛି। ଶଳା ଉପରେ ଯଦି ବି ଅଛି ଟିକେ ଢାଳି ଦିଅ, ପିଇ ଦେଇକି ଯାଉ। 4 ଦିନ ପଛପଟରୁ ଅନର୍ଗଳ ଖାଲି ଛେରୁଛି ବସିକି। ଓକେ, ତ ଛାଡ଼, ଯାହା ବି ହେଲା, ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ମୋତେ ଟିକେ ଜଣାଇବେ। ଯଦି ଭିଡ଼ିଓଟି 1% ବି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓ। ସାତ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ।